Everyone, welcome back to our YouTube channel Badal Sir Classes. Actually ଏଇ ଚ୍ୟାନେଲଟି ନୋ ଡାଉଟ୍ ନାଁରେ ଥିଲା, ତାକୁ ଆମେ ଚେଞ୍ଜ କରିକି ବାଦଲ ସାର୍ ନାଁରେ କ୍ଲାସେସ୍ କରିଦେଇଛୁ। ତ ଏଇ ଚ୍ୟାନେଲରେ ଏଥର ପ୍ରତ୍ୟେକ ଦିନ +2 ସାଇନ୍ସର ପାଠ ପଢ଼ାଯିବ। ପୁରା କଣ୍ଟିନ୍ୟୁଅସଲି ସବୁତକ ସିଲାବସ୍ ସରାଯିବ। ସେ ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ବାୟୋଲୋଜି ହେଉ, ଯେକୌଣସି ସବଜେକ୍ଟ ହେଉ, ସବୁ ସବଜେକ୍ଟର ହୋଲ୍ ଡିଟେଲ୍ ଏକ୍ସପ୍ଲେନେସନ୍ କରାଯିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଓକେ, ବେସିକାଲି ମୁଁ କହିବାକୁ କ'ଣ ଚାହୁଁଛି ନା, ପ୍ରଥମ କଥା ମୁଣ୍ଡରେ ରଖିବାକୁ ପଡ଼ିବ, +2 is only certificate. +2ଟା ହେଉଛି ଆମର କେବଳ ଗୋଟେ ସାର୍ଟିଫିକେଟ୍ ଦରକାର। ଆଗକୁ ଆମେ ଯାହା ବି ପଢ଼ିବା ସବୁ ଏଣ୍ଟ୍ରାନ୍ସ ଲେବୁଲ୍। ଆଉ ଯେତେକ ସବୁ କୋଶ୍ଚିନ୍ ରହୁଛି ଏଣ୍ଟ୍ରାନ୍ସ ଲେବୁଲ୍ର, ଆଇଦର ତୁମେ ବାୟୋଲୋଜି ନେଲ, ଆଇଦର ତୁମେ ଡକ୍ଟର ହୁଅ କି ଇଞ୍ଜିନିୟର, ଯେକୌଣସି ସବଜେକ୍ଟ ନିଅ, ସବୁର ମୂଳ ବହି ଯେଉଁଟାକି ବୁକ୍ ରହିବ NCERT। ତେଣୁ ଆମେ CHSE medium ହେଲେ ମଧ୍ୟ ସବୁତକ NCERTରୁ ପଢ଼େଇବି, ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ ସହ ବୁଝେଇବି। ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଫାଷ୍ଟ କଥା ଆମକୁ ମନେ ରଖିବାକୁ ପଡ଼ିବ, every day should be better than the last. ପ୍ରତ୍ୟେକ ଦିନ ପୂର୍ବ ଦିନଠାରୁ ଭଲ ହେବା ଦରକାର। ଏଇଟା ମନେ ରଖିବା। କାଲି କ'ଣ ହେଇଛି କ'ଣ ନାହିଁ ସେଇଟାକୁ ଭୁଲିକି କିଭଳି ଭାବରେ ଆଗକୁ ଯିବା। ତେଣୁ every day should be better than the last. କାଲି କେଉଁ ଭଳି ତୁମର ଦିନଟା ଥିଲା, ଆଜି ଦିନଟା କିଭଳି ଭାବରେ କାଲି ଦିନଠାରୁ ଭଲ ହେବ, ସେ ଜିନିଷର ଚିନ୍ତା କରିବା। ହଁ, ଆମେ ବୁଝୁଛେ ଯଦି ଆମର ଦଶମରେ ମାର୍କ ଖରାପ ହେଇଛି, ତେଣୁ +2ଟାକୁ ଆମେ କିଭଳି ଭାବରେ ବେଟର୍ କରିବା। ତେଣୁ ଆଗୁଆ କହିଦେଉଛି, ଏଣ୍ଟ୍ରାନ୍ସ ଲେବୁଲର ପାଠ ପଢ଼ିଲେ ଯାଇକି ତୁମେ ଜବ୍ ମିଳିବ। ଆମେ ସମସ୍ତେ ପଢ଼ୁଛେ ଜବ୍ ପାଇଁ। ନିଶ୍ଚିତ ଭାବରେ ଆମେ ଜାଣିଛେ ସମସ୍ତେ କ'ଣ ଆମେ ପଢ଼ୁଛେ, ଜବ୍ ପାଇଁ ପଢ଼ୁଛେ। ତେଣୁ କିଭଳି ଭାବରେ ଜବ୍ଟାକୁ ଆଚିଭ୍ କରିବା। ତେଣୁ କେବଳ ଯେ +2 ସାର୍ଟିଫିକେଟ୍ 90% ରଖିଦେଲେ ହେବନି, ଏକ୍ଜାମକୁ କ୍ଲିୟର କରିବା ଦରକାର। ତେଣୁ ଏକ୍ଜାମ୍ କ୍ଲିୟର କରିବା ପାଇଁ ପୁରା ହୋଲ୍ ସିଲାବସ୍ ପଢ଼ିବା ସହିତ ପୁରା ବିଷୟଟିକୁ ଭଲସେ ବୁଝିବାକୁ ପଡ଼ିବ, ହଁ ନା ନାହିଁ? ତେଣୁ ଡିଟେଲ୍ସ ଏକ୍ସପ୍ଲେନେସନ୍ ସହିତ ବୁଝିବା। ତେଣୁ ଆମେ ପଢ଼ିବା ଫାର୍ଷ୍ଟ ଇୟର୍ ଜୁଲୋଜି ପଢ଼ିବା, ଯେଉଁଟାକି ଆମର ଡାଇଜେସନ୍ ଆଣ୍ଡ ଆବଜର୍ପସନ୍, ଯେଉଁଟାକି ହ୍ୟୁମାନ୍ ଫିଜିଓଲୋଜିର। ତୁମେ ବୁକ୍ ଦେଖିଲେ ଜାଣିପାରିବ ହ୍ୟୁମାନ୍ ଫିଜିଓଲୋଜିର ଡାଇଜେସନ୍ ଆବଜର୍ପସନ୍। କାହିଁକି ମୁଁ ଏ ବିଷୟଟା ପଢ଼ଉଛି? ଆମର ଗୋଟେ ପ୍ରପର୍ ପ୍ଲାନିଂ ଦରକାର। ଗୋଟେ ଯେକୌଣସି ଜିନିଷ ପଢ଼ିବା ଦରକାର ଆଗରୁ ପ୍ରପର୍ ପ୍ଲାନିଂ ଦରକାର, ଯାହାଫଳରେ କି ଆମେ ସବୁ ଜିନିଷକୁ ମ୍ୟାନେଜ୍ କରିପାରିବା। ଓକେ, କିଭଳି ଭାବରେ ମ୍ୟାନେଜ୍ କରିବା ଆମେ? ସୋ ଏଇ ବିଷୟଟା ପ୍ରତ୍ୟେକ ଚାପ୍ଟର ସହିତ ଲିଙ୍କ ଅଛି, ବୁଝିବା ପାଇଁ ମଧ୍ୟ ସହଜ ହେବ। ବୁଝିହେଉଛି? ତେଣୁ ଇଜି ୱେରେ ବୁଝେଇବି, ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝେଇବି। ତେଣୁ ଭିଡ଼ିଓ ସହିତ ଲାଗିକି ରହିଥାଅ। Okay, so welcome to the zoology classes. First of all ଆମେ ଡିସ୍କସନ୍ କରିବା ହ୍ୟୁମାନ୍ ଫିଜିଓଲୋଜି। ଏ ଚାପ୍ଟର ଯେମିତି ଆମେ ପାର୍ଟ, ଯେମିତି ହିଷ୍ଟ୍ରିରେ ଦେଖିଥିବ, ଗୋଟେ ବିଷୟ ଥିବ, ତା ଦେହରେ ଚାରି ପାଞ୍ଚଟା ପାର୍ଟ ଥିବ, ଠିକ୍ ସେଇଭଳି ଏଇଟା ହେଉଛି ହ୍ୟୁମାନ୍ ଫିଜିଓଲୋଜିର ପାର୍ଟ, ଚାପ୍ଟର 16। NCERTରେ ଦେଖିବ, ଯେକୌଣସି ବହି ଦେଖ, ସବୁ ବହିରେ ଅଛି। ତେଣୁ NCERT ଏଥିପାଇଁ ପଢ଼ଉଛି, ତୁମ ଏଣ୍ଟ୍ରାନ୍ସ ଲେବୁଲକୁ ମଧ୍ୟ କାମରେ ଆସିବ। ଓକେ, ତେଣୁ chapter 16, digestion and absorption, lecture 1 ଆମେ ଆଜି ଡିସ୍କସନ୍ କରିବା। ବହୁତ ଇଜି ୱେରେ ବୁଝେଇବି, ତେଣୁ ସମସ୍ତେ ଭିଡ଼ିଓ ସହିତ ଲାଗିକି ରହିଥାଅ। ତେଣୁ ବହୁତ ହି ଇମ୍ପୋର୍ଟାଣ୍ଟ ବିଷୟ ଏଇଟା, ଆଉ ପୁରା ବେହତରିନ ଭାବରେ ମୁଁ ତୁମକୁ ପଢ଼େଇବି। ଓକେ, ଫାର୍ଷ୍ଟ କଥା ଆମେ ଆଲୋଚନା କରିବା ଏଇ ବିଷୟର। ପ୍ରଥମ କଥା ହେଉଛି food is the fuel. ଆମେ ଖାଦ୍ୟ ଖାଇବା, ଡାଇଜେସନ୍ ଆଣ୍ଡ ଆବଜର୍ପସନ୍, ଆମର ଡାଇଜେଷ୍ଟ ହେବ, ଖାଦ୍ୟଟି ହଜମ ହେବ। ବୁଝିହେଉଛି ନା ବୁଝିହେଉନି? ଖାଦ୍ୟଟି ହଜମ ହେବ ମାନେ ଆମେ ନିଶ୍ଚିତ ଭାବରେ ତ ଖାଦ୍ୟ ଖାଇବା ଦରକାର ନା। ତେଣୁ ଏଠି କୁହାଯାଉଛି କ'ଣ ନା, ଖାଦ୍ୟ ହେଉଛି ବା food is the fuel. ବୁଝି ହେଉଛି? Important questions, food is the fuel. ଆମେ ଖାଦ୍ୟ ଖାଉଛେ, ଆମ ଖାଦ୍ୟରେ ଅନେକ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି, ପୋଷକ ଦ୍ରବ୍ୟ ଅଛି। ଆମ ଖାଦ୍ୟରେ କ'ଣ କ'ଣ ଅଛି? ଶ୍ୱେତସାର ଅଛି, ସ୍ନେହସାର ଅଛି, ପୁଷ୍ଟିସାର ଅଛି, ଧାତୁସାର, ଜୀବସାର, ଜଳ ଅଛି। ତେଣୁ because ଏଠି ମୁଁ ତୁମକୁ ଇଂଲିଶରେ କହି କହିଦେବି, ତା ଓଡ଼ିଆଟା ମଧ୍ୟ କହି କହିଦେବି। ଇଂଲିଶଟା ଏଥିପାଇଁ ଜରୁରୀ, କାହିଁକି ନା ତୁମେ ଇଂଲିଶରେ ହିଁ ଆଗକୁ ପଢ଼ିବ। ବୁଝିହେଉଛି? ତେଣୁ ପ୍ରଥମେ NCERT ପଢ଼ିବା ଟିକେ ନା। କ'ଣ ଅଛି ଦେଖ ନା, food is one of the basic requirement of all living organisms. ଖାଦ୍ୟ ହେଉଛି basic requirement of all living organism. ଆମ ମଣିଷ ବଞ୍ଚିବା ପାଇଁ ତିନୋଟି ଦରକାର, ତିନୋଟି ଜିନିଷ ମୁଖ୍ୟତଃ ଦରକାର। ପ୍ରଥମ କଥା ହେଉଛି ଖାଦ୍ୟ, ଦ୍ୱିତୀୟ ଜିନିଷ ହେଉଛି ଯେଉଁଟାକି ଆମର ଜଳ, ତୃତୀୟ ଜିନିଷ ହେଉଛି ବାୟୁ।
ହଁ ନା ନାହିଁ? ଏବଂ ପୋଷକ ଦ୍ରବ୍ୟ ମଧ୍ୟ ଆମର ଦରକାର, ଯେଉଁଟାକି ପୋଷାକ ଦରକାର। ଏଇଟା ହେଉଛି ଆମର ବେସିକ୍ ରିକ୍ୱାରମେଣ୍ଟ। ତେଣୁ ସେଇ ଯେଉଁ ଖାଦ୍ୟ ଅଛି, the major components of our food are carbohydrate, proteins and fats. କିନ୍ତୁ ଏଇ ଖାଦ୍ୟ ଭିତରେ ଯେଉଁଟା ଆମର ମେନ୍ କମ୍ପୋନେଣ୍ଟ ରହିଲା, ବୁଝି ହେଉଛି, ମୁଖ୍ୟ ଉପାଦାନ, ସେଇଟା ହେଉଛି ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର। କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର, ପ୍ରୋଟିନ୍ ସହିତ ପୃଷ୍ଟିସାର ଆଣ୍ଡ ଫ୍ୟାଟ୍ସ ସହିତ ସ୍ନେହସାର ଅଟେ। ବୁଝି ହେଉଛି? Vitamins and minerals are also required in small quantity. Vitamins ମଧ୍ୟ ଦରକାର, ବୁଝି ହେଉଛି, ଆଣ୍ଡ ମିନେରାଲ୍ସ, ଜଳ ମଧ୍ୟ କିଛି ମାତ୍ରାରେ ଦରକାର ହୋଇଥାଏ। Food provides energy and organic materials for growth and repair tissue. Food ଆମେ କାହିଁକି ଖାଇବା? ପ୍ରଥମ କଥା, ଫୁଡ୍ ଖାଉଛେ, ଫୁଡ୍ ଆମେ କାହିଁକି ଖାଇବା? The water we take in plays an important role in metabolic process and also prevents dehydration of body. Biomolecular in food cannot be utilized. Okay, ଦେଖ, ଆକୁ ବୁଝିବା କିଭଳି ଭାବରେ। ଓକେ, ତାକୁ ବୁଝିବା କିଭଳି ଭାବରେ। ଫାର୍ଷ୍ଟ କଥା ହେଉଛି ଆମର ଟାଇପ୍ସ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ବୁଝି ହେଉଛି? ନ୍ୟୁଟ୍ରିଏଣ୍ଟସ୍ ହେଉଛି ଆମର ଦୁଇ ପ୍ରକାରର। ବୁଝି ହେଉଛି? ନ୍ୟୁଟ୍ରିଏଣ୍ଟସ୍ ହେଉଛି ଆମର କେତେ ପ୍ରକାରର? ଦୁଇ ପ୍ରକାର। ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଆଉ ଗୋଟେ ହେଉଛି କ'ଣ ନା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଆଉ ଗୋଟେ ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ କ'ଣ? ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କ'ଣ? ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଯେଉଁଟାକି ବଡ଼ ଆକାରର, ମାକ୍ରୋ ଯେଉଁଟାକି ବଡ଼, ମାଇକ୍ରୋ ମାନେ ଛୋଟ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ହେଉଛି ଛୋଟ, ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ହେଉଛି ବଡ଼। ତେଣୁ ମାକ୍ରୋ ନ୍ୟୁଟ୍ରିଏଣ୍ଟସରେ କିଏ କିଏ ଯିବ? ଯେଉଁଟାକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ସ, ଫ୍ୟାଟ୍ସ ଯିବ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟରେ କିଏ କିଏ ଯିବ? ଭିଟାମିନ୍, ମିନେରାଲ୍ସ, ୱାଟର, ରଫେଜ୍। କାହିଁକି ଯିବ ଏଇଟା? ପ୍ରଥମ କଥା ହେଉଛି ମାଇକ୍ରୋ। ମାଇକ୍ରୋଟା ଆମର କ'ଣ ହୋଇଥାଏ ନା ଡାଇରେକ୍ଟଲି ଆବଜର୍ଭ ବାଇ ସେଲ୍। ଆମ ସେଲ୍ ଦ୍ୱାରା ଡାଇରେକ୍ଟଲି ଅବଶୋଷିତ ହୋଇଯାଇଥାଏ। ଆମକୁ କିଛି କରିବା ଦରକାର ନାହିଁ। ମନେକର ଜଳଟା ଅଛି, ଆମକୁ କିଛି କରିବାର ଅଛି କି? ତାକୁ ଭାଙ୍ଗିବାର ଅଛି କି? ଆମର ଯେଉଁ ଯେତେକ ଖାଦ୍ୟ ଥାଏ, ପ୍ରଥମେ ସବୁବେଳେ ଜଟିଳ ଅବସ୍ଥାରେ ଥାଏ। ଜଟିଳ ଅବସ୍ଥାରେ ଆମେ ତାକୁ ଯେତେବେଳେ ଖାଇଥାଉ, ତାକୁ ସରଳତର କରିବାକୁ ପଡ଼ିଥାଏ, ହଁ ନା ନାହିଁ? ତେଣୁ ସେଇ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଅଛି, ନ୍ୟୁଟ୍ରିଏଣ୍ଟସ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯାହାକୁ ଆମେ କହୁଛେ ବଡ଼। ତାପରେ ହେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅର୍ଥ ହେଉଛି କ'ଣ ନା ଛୋଟ। କୋଶ୍ଚିନ୍ ଆସିବ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କିଭଳି ଭାବରେ କରିଥାଏ ସେଲ୍? ନା ଡାଇରେକ୍ଟ ଆବଜର୍ଭ କରିଥାଏ, ତାକୁ ଡାଇରେକ୍ଟ ଆବଜର୍ଭ କରିଥାଏ। କିନ୍ତୁ ଯେତେବେଳେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆସିଥାଏ ବଡ଼, ତାକୁ ନିଡ୍ ଟୁ ବି ଡାଇଜେଷ୍ଟେଡ୍, ତାକୁ ଡାଇଜେଷ୍ଟେଡ୍ କରିବାକୁ ପଡ଼ିଥାଏ। କିଭଳି? ତାକୁ ବ୍ରେକ୍ ଡାଉନ୍, ଭାଙ୍ଗିବାକୁ ପଡ଼ିଥାଏ। ତେଣୁ ତାକୁ ଆମେ କହିବା କ'ଣ? ମାକ୍ରୋ ନ୍ୟୁଟ୍ରିଏଣ୍ଟସକୁ ଆମେ ବ୍ରେକ୍ ଡାଉନ୍ କରିଥାଉ। ଯେହେତୁ ଏଥିରେ କିଏ କିଏ ଅଛନ୍ତି? କାର୍ବୋହାଇଡ୍ରେଟ୍ସ ଅଛନ୍ତି, ପ୍ରୋଟିନ୍ସ ଅଛନ୍ତି, ଫ୍ୟାଟ୍ସ ଅଛନ୍ତି। ତେଣୁ ସିଏ ଗୋଟେ ତାକୁ କରିବା ତାକୁ କ'ଣ ନା ଏନର୍ଜି ବିଲ୍ଡ କରିବ। କାମ କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ସେମାନେ ସବୁ କ'ଣ କରିଥାନ୍ତି? ଆମକୁ ଶକ୍ତି ଯୋଗାଇଥାନ୍ତି। ତେଣୁ ଆମେ ତାକୁ କହିପାରିବା macronutrients is also known as energy buildings. ଯେ ଏଗୁଡ଼ିକ ସବୁବେଳେ ମୁଖ୍ୟ, ତେଣୁ ଆକୁ ଆମେ କହିପାରିବା ଚିଫ୍ ନ୍ୟୁଟ୍ରିଏଣ୍ଟସ୍। ବୁଝିପାରୁଛ? ଖାଦ୍ୟ ରହିଛି, ଖାଦ୍ୟର ଅନେକ ଭାଗ ରହିଛି। ତେଣୁ ସେଇ ଯେଉଁ ଖାଦ୍ୟର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ରହିଛି, ନ୍ୟୁଟ୍ରିଏଣ୍ଟସକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି କ'ଣ ଆମର ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଆଉ ଗୋଟେ ହେଉଛି ଆମର କ'ଣ ନା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭିତରେ ତଫାତ୍ କ'ଣ? ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ହେଉଛି ବଡ଼ ନ୍ୟୁଟ୍ରିଏଣ୍ଟସ୍, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ହେଉଛି କ'ଣ ନା ଛୋଟ, ଯେଉଁଟାକି ଛୋଟ ଆକାରର। ଏଇଟାକୁ ନିଡ୍ ଟୁ ବି ଡାଇଜେଷ୍ଟେଡ୍ କରିବାକୁ ପଡ଼ିଥାଏ, ଆମକୁ ଡାଇଜେଷ୍ଟ କରିବାକୁ ପଡ଼ିଥାଏ, ମାନେ ଭାଙ୍ଗିବାକୁ ପଡ଼ିଥାଏ, ଚୋବେଇବାକୁ ପଡ଼ିଥାଏ, ଯାହାଫଳରେ ସେଇଟା ଟିକେ ଟିକେ ହେଇକି କ'ଣ ଡାଇଜେଷ୍ଟ ହୋଇଥାଏ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କ'ଣ ହୋଇଥାଏ? ପ୍ରଥମେ ଡାଇରେକ୍ଟଲି ଆବଜର୍ଭ ବାଇ ହୋଇଥାଏ। ତୁମେମାନେ ଦେଖିଥିବ, କିଛି କିଛି ପିଲା କ'ଣ କରିଥାନ୍ତି ନା ଡାଏଟ୍ କରିଥାନ୍ତି, ଆମେ ସରୁ ହବୁ। ଡାଏଟ୍ is କିଛି ପ୍ରୋସେସ୍ ନୁହଁ ଯିଏକି ତୁମ ୱେଟ୍ ଲସ୍ କରିବ। ଗୋଟେ ବେକାର ଜିନିଷ ଡାଏଟ୍। କାହିଁକି? ଦେଖ, ଡାଏଟ୍ ଯେତେବେଳେ ଆମେ କରିଥାଉ, ମଣିଷ ବଞ୍ଚିବ, ମଣିଷ ବଞ୍ଚିବା ପାଇଁ ତାକୁ ତ ଯେମିତି ହେଲେ ବି ନ୍ୟୁଟ୍ରିଏଣ୍ଟ ଦରକାର ନା। ତା ପାଇଁ ଯାହା ଯେଉଁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ସ ଦରକାର ନା। ତେଣୁ ଯେତେବେଳେ ଡାଏଟ୍ ଥାଏ, ଆମ ଶରୀର କିଛି ନ୍ୟୁଟ୍ରିଏଣ୍ଟସକୁ ବଞ୍ଚେଇକି ରଖିଥାଏ। ଗୋଟେ ହେଉଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ସ, ଫ୍ୟାଟ୍ସ। ଯେତେବେଳେ ଡାଏଟ୍ ଆମେ କିଛି ଖାଇବାନି, ଯେଉଁ ବଳକା ଆମ ଦେହରେ ଅଛି, ପ୍ରଥମେ ଆଗ ବଡି ୟୁଜ୍ କରିବ କ'ଣ? ପ୍ରଥମେ ଶ୍ୱେତସାର ୟୁଜ୍ କରିବ, ତାପରେ କ'ଣ ୟୁଜ୍ କରିବ? ଫ୍ୟାଟ୍ସ ୟୁଜ୍ କରିବ। ବୁଝି ହେଉଛି? ତାପରେ କ'ଣ ୟୁଜ୍ କରିବ ନା ପ୍ରୋଟିନ୍ସ ୟୁଜ୍ କରିବ। ଆଉ ଯେତେବେଳେ ପ୍ରୋଟିନ୍ସଟା ୟୁଜ୍ ହେଇଗଲା ତୁମ ଦେହରୁ, ତୁମ ବଡ଼ିଟା ଆହୁରି ଦୁର୍ବଳ ହେଇଯିବ।
ବୁଝୁଛ ନା ବୁଝୁନି? ତେଣୁ diet is not the process of weighting loss. ତୁମ ୱେଟ୍ ଲସ୍ କରିବାଟା ଏଇଟା ପ୍ରୋସେସ୍ ନୁହଁ, ଏଇଟା ହେଉଛି ଭୁଲ ଜିନିଷ। ସେଇଟା ଛାଡ଼, ତମେ ଆମେ ଆଗକୁ ଯିବା। ତେଣୁ ସେଇଟା ଯେଉଁ ଆମର ରହିଲା, ବାକି ରହିଲା ଯେଉଁ ଭିଟାମିନ୍, ମିନେରାଲ୍ସ, ୱାଟର, ରଫେଜ୍, ଏମାନେ ଏନର୍ଜି ଦିଅନ୍ତି ନାହିଁ। ଏମାନେ ଓନ୍ଲି ହେଲ୍ପ କରିଥାନ୍ତି ରେଗୁଲେଟ୍ କରିବା ପାଇଁ। ତେଣୁ ଏମାନଙ୍କୁ କହିପାରିବା ରେଗୁଲେଟର୍ସ ବୋଲି ଆମେ କହିପାରିବା। ବୁଝିପାରୁଛ? ତାପରେ ଯିବା, ଆଗକୁ ଯିବା। What is the need for digestion? ଏଇ ଯେଉଁ ଡାଇଜେସନଟା ଆମର କ'ଣ ପାଇଁ ଦରକାର, ଆବଶ୍ୟକ କ'ଣ? ଡାଇଜେସନ୍ କରିବା ଆମର ଆବଶ୍ୟକ କ'ଣ? ଓକେ, ଜାଣିବା କେମିତି। What is the need for digestion? ଆମର ଯେଉଁ ଖାଦ୍ୟ ଯେଉଁ ହଜମ ହେଉଛି, କ'ଣ ପାଇଁ ଦରକାର? ଖାଦ୍ୟ ହଜମ ହେବା କ'ଣ ପାଇଁ ଦରକାର ବା ଯେଉଁଟା ଖାଦ୍ୟଟା ଭାଙ୍ଗିବା, ଦେଖିବା, ପଢ଼ିବା କ'ଣ ଅଛି ନା, dehydration of the body, biomolecules in food cannot be utilized by our body in their original form. They have to be broken down and converted into simple substance in the digestive system. କ'ଣ କହୁଛି ନା ସିଏ ନା ଯେଉଁ ବଡ଼ ବଡ଼ ମଲିକୁଲ ରହିছে, ଯେଉଁଟାକି ମାକ୍ରୋ ମଲିକୁଲ୍ସ, ସେମାନଙ୍କୁ ଡାଇରେକ୍ଟ ସେ ବଡି ଆମର ଆବଜର୍ଭ କରିପାରିନଥାଏ ବା ୟୁଟିଲାଇଜ୍ କରିପାରିନଥାଏ। ସେମାନଙ୍କୁ ଆମେ ଭାଙ୍ଗିବା ଦରକାର, ଛୋଟ ଛୋଟ ବାଇଟ୍ କରିବା ଦରକାର। ବୁଝିପାରୁଛ ନା ବୁଝିପାରୁନା? ପ୍ରଥମ କଥା ହେଉଛି ଆମର ଏଇ ଯେଉଁ ଡାଇଜେସନଟା ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ମେକାନିକାଲ, ଗୋଟେ ହେଉଛି କ'ଣ ନା ମେକାନିକାଲ ଡାଇଜେସନ୍, ଆଉ ଗୋଟେ ହେଉଛି କ'ଣ ନା କେମିକାଲ ଡାଇଜେସନ୍। ଏଇ ମେକାନିକାଲ ଡାଇଜେସନ୍ ଆଉ କେମିକାଲ ଡାଇଜେସନ୍ ଭିତରେ ତଫାତଟା କ'ଣ? ମେକାନିକାଲ ଡାଇଜେସନ୍ ଯେଉଁଟାକି ଯେଉଁ ଖାଦ୍ୟଟା ଆମ ଦାନ୍ତ ସାହାଯ୍ୟରେ ଭଙ୍ଗା ଯାଇଥାଏ। ବୁଝିପାରୁଛ? ଆମ ଦାନ୍ତ ଚୋବେଇବ, ଆମ ଦାନ୍ତଟି ଚୋବେଇବ। ଖାଦ୍ୟ ବଡ଼ ବଡ଼ ଗୁଣ୍ଡା ଅଛି, ତାକୁ ଦାନ୍ତଟା ଆମ ଚୋବେଇକି ଛୋଟ କରିବ, ସରଳତର କରିବ, ଜଟିଳତର ଖାଦ୍ୟକୁ ସରଳତର ଖାଦ୍ୟ କରିବ। ଆମର ଖାଦ୍ୟ ହଜମ ହେବା, ପ୍ରଥମେ ଜାଣିଲେ ଆମେ ଖାଦ୍ୟ କ'ଣ, ଖାଦ୍ୟ କିଭଳି ଭାବରେ ଜାଣିଲେ। ଏଇ ଯେଉଁ ଯେହେତୁ ଡାଇଜେସନ୍ ପଡ଼ୁଛେ, ଆମର ଡାଇଜେସନ୍ଟା କାହିଁକି ଦରକାର? ଖାଦ୍ୟକୁ ଭାଙ୍ଗିବା ଦରକାର, ଖାଦ୍ୟକୁ ଛୋଟ ଛୋଟ ସରଳତର ପରିଣତ କରିବା ଦରକାର। ତେଣୁ ଆମେ ଡାଇଜେସନ୍ ଦରକାର। ତେଣୁ ଡାଇଜେସନ୍ ଦୁଇ ପ୍ରକାର, ଗୋଟେ ହେଉଛି ମେକାନିକାଲ ଡାଇଜେସନ୍, ଆଉ ଗୋଟେ ହେଉଛି କ'ଣ ନା କେମିକାଲ ଡାଇଜେସନ୍। ମେକାନିକାଲ ଡାଇଜେସନ୍ କ'ଣ ନା ଯେଉଁ ମାକ୍ରୋମଲିକୁଲ ଗୁଡ଼ିକୁ ବା ଯେଉଁ ବଡ଼ ବଡ଼ ଖାଦ୍ୟ ଗୁଡ଼ିକୁ ଆମ ଦାନ୍ତ ସାହାଯ୍ୟରେ ଛୋଟ ଛୋଟ କରାଯାଏ, ତାକୁ ଆମେ କହିବା ମେକାନିକାଲ ଡାଇଜେସନ୍। ଏବଂ ଯେଉଁଗୁଡ଼ିକ କେମିକାଲ ସାହାଯ୍ୟରେ ରହିଥାଏ, ତାକୁ ଆମେ କହିବା କେମିକାଲ ଡାଇଜେସନ୍। କ'ଣ ସେ କେମିକାଲ ଡାଇଜେସନ୍? ମନେକର ଆମର ପ୍ରୋଟିନ୍ସ ଅଛି, ପ୍ରୋଟିନ୍ସକୁ ଖଣ୍ଡ କଲେ କ'ଣ ମିଳିବ ଆମର? ଆମିନୋ ଏସିଡ୍। ତୁମେ ସମସ୍ତେ ଜାଣିଛ, ପ୍ରୋଟିନ୍ରୁ ଆମର କେଉଁ ଖାଦ୍ୟ ଶୃଙ୍ଖଳ ତିଆରି ହୋଇଥାଏ? ଏମିନୋ ଏସିଡ୍, ଯେଉଁଟାକି ଆସିଲା ପଲିସାକାରାଇଡ୍। ପଲିସାକାରାଇଡ୍ ମାନେ ଜାଣୁଛ, ଯେଉଁଟାକି ବଡ଼ ବଡ଼ ଶ୍ୱେତସାର ଖାଦ୍ୟ, ସୁଗାର, ଚିନି, ବଡ଼ ବଡ଼ ଚିନି ଯେଉଁଟାକୁ ଆମେ ତିଆରି, ଯେଉଁଟା ବଡ଼ ବଡ଼ ଚିନି, ତାକୁ ଆମେ କହିବା ପଲିସାକାରାଇଡ୍। ସେଇଟା କେଉଁଥିରେ ପରିଣତ ହେବ? ମନୋସାକାରାଇଡ୍। ଫ୍ୟାଟ୍ସ ରହିଲା, ଯେଉଁଟା ଆମର ଦେଖୁଛ, ଚର୍ବି ଦେଖୁଛ, ସେଥିରୁ କ'ଣ ତିଆରି ହେବ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। ଏଗୁଡ଼ିକ ଆମର କିଏ କରିଥାଏ? ଏଇ ପ୍ରୋଟିନ୍ସରୁ ଆମିନୋ ଏସିଡ୍ କି ପଲିସାକାରାଇଡ୍ସରୁ ମନୋସାକାରାଇଡ୍, ଫ୍ୟାଟ୍ସରୁ ଫ୍ୟାଟି ଏସିଡ୍ କେମିତି ତିଆରି ହେବ ନା ଆମ ଶରୀରରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଅଛନ୍ତି, ଯେଉଁଟାକି ଏଇ ପ୍ରୋଟିନ୍ସକୁ ଆମିନୋ ଏସିଡ୍ରେ, ପଲିସାକାରାଇଡ୍କୁ ମନୋସାକାରାଇଡ୍ରେ, ଫ୍ୟାଟ୍ସକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ ପରିଣତ କରିଥାଏ। ବୁଝି ହେଉଛି? ତେଣୁ ୟାକୁ ଆମର କ'ଣ ଦରକାର ହୋଇଥାଏ। ବୁଝିପାରୁଛ ନା ବୁଝିପାରୁନା? ଡାଇଜେସନ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ମେକାନିକାଲ ଡାଇଜେସନ୍ ଏବଂ ଆଉ ଗୋଟେ ହେଉଛି କେମିକାଲ ଡାଇଜେସନ୍। ମେକାନିକାଲ ଡାଇଜେସନ୍ ଯେଉଁଟାକି ଆମର ଦାନ୍ତ ଦ୍ୱାରା କରାଯାଇଥାଏ। କେମିକାଲ ଡାଇଜେସନ୍ ହେଉଛି ଯେଉଁଟାକି ଆମର ପ୍ରୋଟିନ୍ସ, ପଲିସାକାରାଇଡ୍, ଫ୍ୟାଟ୍ସକୁ ପରିଣତ କରିବ କେଉଁଥିରେ? ଆମିନୋ ଏସିଡ୍, ମନୋସାକାରାଇଡ୍ ଆଉ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ। କେଉଁମାନେ କରିଥାନ୍ତି ନା ଆମ ଶରୀର ଭିତରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ଗୁଡ଼ିକ। ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ ହେଉଛି କିଭଳି ନା ଆର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଅଛି, ବୁଝିଲା? ନିର୍ଦ୍ଦିଷ୍ଟ ଗୋଟେ ପ୍ରୋସେସ୍ ଅଛି। ଇଏ ଏମିତି ହେଇପାରୁନି, ତାର ଗୋଟେ ବିଭିନ୍ନ ନିଶ୍ଚିତ ଭାବରେ ଗୋଟେ ପ୍ରୋସେସ୍ ଅଛି, ଯେଉଁଟାକୁ ଆମେ କହିବା ଡାଇଜେଷ୍ଟିଭ୍ ସିଷ୍ଟମ୍। ବୁଝିପାରୁଛ ନା ବୁଝିପାରୁନ? ଯେଉଁଟାକି ଡାଇଜେଷ୍ଟିଭ୍ ସିଷ୍ଟମ୍ ନା the human digestive system consist of the alimentary canal and the associated glands. ତ ଏଇଟାକୁ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଲେକ୍ଚର 2ରେ ଟୋଟାଲ୍ ଡାଇଜେଷ୍ଟିଭ୍ ସିଷ୍ଟମଟା ପଢ଼ିବା। ଆମର ଦେଖୁଛ ଯେଉଁ ମୁଖ ଗହ୍ୱର ଆସିଲା, ପାଟି ଆସିଲା, ବିଭିନ୍ନ ପ୍ରକାର, ଲାଷ୍ଟ ମୁଖ ଗହ୍ୱରରୁ ଆରମ୍ଭ କରି ମଳାଶୟ ଯେଉଁଟା ପର୍ଯ୍ୟନ୍ତ, ସେଇଟାକୁ ଆମେ କହିବା କ'ଣ? Digestive system. ତ ତାକୁ ଆମେ ଭଲସେ ପଢ଼ିବା ନେକ୍ସଟ ଲେକ୍ଚରରେ। ଯଦି ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.